ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ନମୋ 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 ଶିବଶଙ୍କର। ନମୋ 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 ଶିବଶଙ୍କର। ଶିବଶଙ୍କର ବମ ବମ ହର ହର। ନମୋ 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 ଶିବଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାରି କଣ୍ଟକ ନମ ତ୍ରିପୁରାରି ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାରି କଣ୍ଟକ ନମ ତ୍ରିପୁରାରି ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ସଂସାର ରକ୍ଷକ ହେ କୈଳାସ ମହାଯୋଗୀ ମହେଶ୍ୱର। ନମୋ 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 ଶିବଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ଦେବୀ? ଏ ଯେ ନିବିଡ଼ ଅରଣ୍ୟ, ଏକା ହୋଇ କିବା ବସିଛ ମୌନେ? ଦେଇ ତବ ପରିଚୟ, ସଂଶୟ ଦୂର କର ମନୁ ମୋର।
ସୁଣନ୍ତୁ ହେ ଦିଜ ବର, ଅଯୋଧ୍ୟା ନଗରୀ ମୋ ଘର। ସୁଣନ୍ତୁ ହେ ଦିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ଶିବାୟ।
ଓମ୍ ନମଃ ଶିବାୟ। ଭଗବତ ଭିକ୍ଷାଂ ଦେହି।
କହ ମା, ରାମ ଲକ୍ଷ୍ମଣ ରାଜପୁତ୍ର ଭରି ଏ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି? ଆଉ ତୁମେ କିଏ? ତୁମର ତାଙ୍କ ସହିତ କି ସମ୍ପର୍କ?
ରାମ ଘରଣୀ ମୋ ଜଣା, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜଣା, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ
ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ପିତା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ସେ ବହୁତ ଅତିଥି ସଂସ୍କାର କରନ୍ତି। ଆଚ୍ଛା କହ ମା, ରାମ ଲକ୍ଷ୍ମଣ ସହିତ ତୁମେ ନିବିଡ଼ ଅରଣ୍ୟ ମଧ୍ୟରେ କାହିଁକି?
ପିତା ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। ପିତା ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର। ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ବିଚଳିତ ହୋଇ ପୁତ୍ରବଧୂକୁ ନିର୍ବାସିତ କରିଛନ୍ତି। ଆଚ୍ଛା କହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ହୃଦୟ ବିନୋଦେ ଜଣା ଯାଇଛନ୍ତି ମୋ ପ୍ରାଣ ଧନ। ହୃଦୟ ବିନୋଦେ ଜଣା ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ମା, ଏତେ ସମୟ ମୁଁ ଅପେକ୍ଷା କରିପାରିବିନି ମା, କିଛି ଭିକ୍ଷା ଦିଅ, ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ। ଦିଅ ମା, 3 ଦିନ ହେଲା ଅନାହାର, ଭାରି କ୍ଷୁଧା।
ହେ ତପି, ଶେଷ ଶୁଣିଲ ସମସ୍ତ ବିଷୟ। କିଛି ସମୟ କରନ୍ତୁ ଅପେକ୍ଷା, ଫେରିଲେ ଶ୍ରୀରାମ ଲକ୍ଷ୍ମଣ ସେବି ତବ ଚରଣ, କରିବି ଅତିଥି ସତ୍କାର। ହେ ତପମଣି, ଦେଲ ନାହିଁ ତବ ପରିଚୟ।
ବିଶ୍ରବା ଋଷିଙ୍କ ପୁତ୍ର, ପୌଲସ୍ତ୍ୟ ବଂଶରେ ଜନ୍ମ ଅଟଇ ମୋହର। ବାସସ୍ଥାନ ଲଙ୍କା କଟକରେ। ବହୁ ଆଶା କରି ଆସିଅଛି ଏଠାକୁ। କିଛି ଭିକ୍ଷା ଦିଅ, ସୁଖେ ଯିବି ଫେରି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପମଣି, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆସିଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ପ୍ରଭୁ ରାମଙ୍କ ରାଣ ଦେଇ କାଟିଛନ୍ତି ଦେବର ଲକ୍ଷ୍ମଣ ତିନି ଗାର, କିପରି ଲଙ୍ଘିବି ତାକୁ ଭିକ୍ଷା ଦେବା ପାଇଁ?
ମା, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଦିଅ ମା, ଯଦି ନାସ୍ତି କରିବ ବନ ଘାଟେ ଏହି ଗାଙ୍ଗପୁର ଦାଣ୍ଡେ ଦାଣ୍ଡେ କହି ବୁଲିବି, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ଆତସରେ ପଥ ମଧ୍ୟେ ହାରିବି ଜୀବନ। ଭାରି କ୍ଷୁଧା ମା, ଦିଅ କିଛି ଭିକ୍ଷା ଦିଅ ମା।
ଆରେ କିଏ ସ୍ଥାନରେ ଭିକ୍ଷା ଦିଅ, ଭିକ୍ଷା ଦିଅ। ଆରେ ଚିତ୍କାର କରୁଛି। ଆରେ ଭିକ୍ଷା ଦେବ କିଏ? ଆଉ ଏହି ଭିକ୍ଷା ନବ କିଏ?
ଆରେ ମୁଁ ବି ଅନ୍ଧ, ଆରେ ତୁ ବି ଅନ୍ଧ, ଏ ଦୁନିଆଟା ବି ଅନ୍ଧରେ। ମା, ଏହା ପ୍ରତି ଭିକ୍ଷା ଦେବାଟା ଉଚିତ ନୁହେଁ, କିନ୍ତୁ ତୁମ ହସ୍ତରେ ଏଇ ଅନ୍ଧକୁ ଭିକ୍ଷା ମୁଠା ତୁମର ଭାରି ମଙ୍ଗଳ ହେବ ମା। ହଁ ହଁ, ଭାରି ମଙ୍ଗଳ ହେବ।
ଅନ୍ଧ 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 ଏ ଦୁନିଆ ଆଢେଇ ଦିନିଆ, କିମ୍ପା କରୁ ରେ ମନ୍ଦ କର୍ମ, କିମ୍ପା କରୁ ରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁ ଏକା, ବାନ୍ଧି ନେବରେ କାଳ ଯମ। କିମ୍ପା କରୁ ରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ। ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳେ, କରୁଥିଲେ ରାଜତେ ସୁଖେ ପ୍ରଜା ପାଳେ, ସୁଖେ ପ୍ରଜା ପାଳେ। ଦିନ ଆସିଲା ଦିନ ସର୍ବ ଗେଲା ଶୂନ, ଲଗେଲେ ଜାଗେ ଶ୍ମଶାନ। କିମ୍ପା କରୁ ରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ।
କିଏ ତୁମେ ମହାତ୍ମା? କଣ କହିଗଲ? ମାତ୍ର କିଛି ବୁଝିପାରିଲି ନାହିଁ।
ମା ଜାନକୀ, ସାମାନ୍ୟ ପାଗଳର କଥା ନ କରି ଶ୍ରବଣ। ଥାଳ ଧରି ଭିକ୍ଷା ମତେ କରନ୍ତୁ ପ୍ରଦାନ। ଦିଅ ମା, ଭାରି କ୍ଷୁଧା, 3 ଦିନ ଅନାହାର ଉପାସ। ଦିଅ ମା। ଆହ।
ହେ ତପମଣି, ଗୋଟି ଗୋଟି କରି କହିଲି ସକଳ ବିଷୟ, ତେବେ ନ କଲେ ଶ୍ରବଣ। ହେଉ, ଏଇ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ କରନ୍ତୁ ଗ୍ରହଣ।
ଦିଅ ମା।